ନିର୍ଦ୍ଦେଶ ଦେଇଛନ୍ତି ଜିନପିଙ୍ଗ ସରକାର। ଚୀନ ପରେ ବିଦେଶ ମାଟିରେ ଦେଖିବାକୁ ମିଳିଛି ଜିନପିଙ୍ଗ ବିରୋଧୀ ସ୍ୱର। ଆମେରିକା ଏବଂ ଅଷ୍ଟ୍ରେଲିଆରେ ବିରୋଧ ପ୍ରଦର୍ଶନ କରିଛନ୍ତି ଚୀନ ନାଗରିକ। କରୋନାର ଦୈନିକ ସଂକ୍ରମଣ 40,000 ଛୁଇଁଥିବା ବେଳେ ଏହାର ମୁକାବିଲା ପାଇଁ ଜିରୋ କୋଭିଡ ପଲିସି ଲାଗୁ କରିଛି ବେଜିଂ। ଆଉ ଏହା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଜନତା। ଚୀନ ଗଳାରେ କରୋନା କଣ୍ଟା, କମ୍ୟୁନିଷ୍ଟ ପାର୍ଟି ବିରୋଧରେ ଅସନ୍ତୋଷ, ଜନତାଙ୍କ ନାରା ଜିନପିଙ୍ଗ ଷ୍ଟେପ୍ ଡାଉନ୍। ଚାପ ବଢିଲା ପରେ କଟକଣାରେ କୋହଳ। ଚୀନବାସୀ ମହାମାରୀ କରୋନା ଭୂତାଣୁ ବିରୋଧରେ ଯେତିକି ଲଢୁନାହାନ୍ତି, ଜିନପିଙ୍ଗ ସରକାରଙ୍କ ତାନାଶାହୀ ନିଷ୍ପତ୍ତି ବିରୋଧରେ ସେତିକି ମୋର୍ଚ୍ଚା ଖୋଲିଛନ୍ତି। ଅସନ୍ତୋଷ ଏଭଳି ବଢ଼ିଛି, ଆନ୍ଦୋଳନକାରୀଙ୍କ ମୁହଁରେ ଜିନପିଙ୍ଗ ଓ କମ୍ୟୁନିଷ୍ଟ ପାର୍ଟି ବିରୋଧୀ ନାରା। କରୋନାକୁ ଚେକ୍ ଦେବା ପାଇଁ ଚୀନ ସରକାର ଆଣିଥିବା ଜିରୋ କୋଭିଡ ପଲିସି ଏବେ ଲୋକଙ୍କ ପାଇଁ ଯେତିକି ଅଡୁଆ ସୃଷ୍ଟି କରିଛି, ତାହାକୁ ନେଇ ସେତିକି ଚିନ୍ତାରେ ପଡ଼ିଛନ୍ତି ସରକାର। ଦିନ ରାତି ରାସ୍ତା ଉପରେ ସଂଗ୍ରାମ ଜାରି ରଖିବା ପରେ କିଛିଟା କଟକଣା କୋହଳ କରାଯାଇଛି। ସରକାରଙ୍କ ନୂଆ ନିୟମ ଅନୁସାରେ ଯେଉଁ ଆପାର୍ଟମେଣ୍ଟରେ ସଂକ୍ରମିତ ଚିହ୍ନଟ ହେବେ, ସେଠାରେ ଅବରୋଧ ରହିବ ନାହିଁ। ଲୋକେ ନିଜେ ନିଜେ ସଚେତନ ହୋଇ ରହିବେ। ପୂର୍ବ ଭଳି ଯେଉଁ ମାସ୍ ଟେଷ୍ଟିଂ ହେଉଥିଲା, ତାହା ହେବ ନାହିଁ। ଅଧିକ ସଂକ୍ରମିତ ହେଉଥିବା ଛୋଟ ସହରରେ ଦୋକାନ ବଜାର ଖୋଲିବ। ଏଥିସହିତ ଯାତ୍ରୀବାହୀ ବସ୍ ଚଳାଚଳ କରିବ। ଅତ୍ୟାବଶ୍ୟକୀୟ ସେବା ମଧ୍ୟ ଜାରି ରହିବ। ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ନିର୍ଦ୍ଦେଶ ରହିଛି। ସରକାରଙ୍କ ନିଷ୍ପତ୍ତି ପରେ ଏ ହେଉଛି ଚୀନର ଆର୍ଥିକ ରାଜଧାନୀ ସାଂଘାଇର ଦୃଶ୍ୟ। ସାଂଘାଇ ସହରରେ ସକାଳୁ ସକାଳୁ ଚଳାଚଳ କରୁଛି ବସ୍। ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ଆଗକୁ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଶା ରଖିଛନ୍ତି ଚୀନବାସୀ। ଚୀନ ସରକାର କରୋନା ଆଳ ଦେଖାଇ ଅଯଥାରେ ଲୋକଙ୍କୁ ସମସ୍ୟାରେ ପକାଉଛନ୍ତି। ଘରେ ଲୋକଙ୍କୁ ବନ୍ଦୀ ଜୀବନ ବିତାଇବା ପାଇଁ ବାଧ୍ୟ କରାଉଛନ୍ତି। ଅଯଥା ଲୋକଙ୍କର ଘର ଆଗରେ ସରକାରୀ ଅଧିକାରୀ ଜଗି ରହୁଛନ୍ତି। କୌଣସି ଲକ୍ଷଣ ନଥାଇ କୋଭିଡ ଟେଷ୍ଟ କରାଯାଉଛି। ଲୋକମାନଙ୍କୁ ଖୋଲା ଆକାଶରେ ବଞ୍ଚି ରହିବା ପାଇଁ ଦିଆଯାଉନାହିଁ। ଏଭଳି ଅନେକ ଅଭିଯୋଗ କରି ଚୀନ ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଲୋକ। ରାଜଧାନୀ ବେଜିଂ, ସାଂଘାଇ ସହ 8ଟି ସହରରେ ତେଜିବାରେ ଲାଗିଥିଲା ସରକାର ବିରୋଧୀ ଅସନ୍ତୋଷ। ସରକାର ଖୁବ୍ ଶୀଘ୍ର ଜିରୋ କୋଭିଡ ପଲିସି ପ୍ରତ୍ୟାହାର କରିବା ପାଇଁ ଲୋକେ ଦାବି କରିଛନ୍ତି। ଗତ 4 ଦିନ ଧରି ଲାଗି ରହିଥିବା ଆନ୍ଦୋଳନ ଟିକେ ଥମିଥିବା ଜଣାପଡ଼ିଛି। ସେପଟେ ଆମେରିକା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଜିନପିଙ୍ଗ ସରକାର ବିରୋଧରେ ସ୍ୱର ଉଠିଛି। ଏ ହେଉଛି ୱାଶିଂଟନର ଦୃଶ୍ୟ। ଏଠାରେ ରହୁଥିବା ଚୀନ ନାଗରିକ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଚୀନ ସରକାର ଯେଉଁ ଜିରୋ କୋଭିଡ ପଲିସି ଲାଗୁ କରିଛନ୍ତି, ତାହା ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ସେହିଭଳି ଏ ଦୃଶ୍ୟ ହେଉଛି ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରର। ମେଲବର୍ଣ୍ଣ ସହରରେ ଚୀନ ନାଗରିକ ଜିନପିଙ୍ଗ ସରକାରଙ୍କ ବିରୋଧରେ ଅସନ୍ତୋଷ ଜାହିର କରିବା ସହ କରୋନା କଟକଣା ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଦେଶ ଭିତରେ ଓ ଦେଶ ବାହାରେ ଜଳୁଥିବା ବିଦ୍ରୋହର ବହ୍ନି ଏବେ ଚୀନର କମ୍ୟୁନିଷ୍ଟ ପାର୍ଟି ସରକାର ପାଇଁ ମହଙ୍ଗା ପଡ଼ିଛି। ଏଣୁ ସରକାର କିଛି ମାତ୍ରାରେ କରୋନା କଟକଣା ହଟାଇବା ସହ ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ଚୀନରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ସପ୍ତାହେ ଧରି ଚୀନରେ କରୋନା ଗ୍ରାଫ ପିକ୍ରେ ରହିଛି। ରବିବାର ଚୀନରେ 40,000 ଉପରେ ରହିଥିଲା ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 40,052 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 80%ରୁ ଅଧିକ ସଂକ୍ରମିତଙ୍କଠାରେ କୌଣସି ଲକ୍ଷଣ ନାହିଁ। ଶନିବାର ଚୀନରେ 39,791 ପଜିଟିଭ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ 3709 ଜଣଙ୍କଠାରେ ଲକ୍ଷଣ ଥିବାବେଳେ 36,082 ଜଣଙ୍କଠାରେ କୌଣସି ଲକ୍ଷଣ ନାହିଁ। ସେହିଭଳି ଶୁକ୍ରବାର 35,183 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏଥିମଧ୍ୟରୁ 31,504 ଜଣଙ୍କ ମଧ୍ୟରେ କୌଣସି ଲକ୍ଷଣ ନଥିଲା। ଅଧିକାଂଶ ମାମଲା ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚୀନ ସ୍ୱାସ୍ଥ୍ୟ ବିଭାଗ। ଚୀନ ସରକାରଙ୍କ ତଥ୍ୟ ଅନୁସାରେ 5200 ଲୋକଙ୍କର ଜୀବନ ନେଇଛି କରୋନା। ଯଦି ସରକାର ଜିରୋ କୋଭିଡ ପଲିସି ଲାଗୁ କରିନଥାନ୍ତେ, ତେବେ ଏତେ ବଡ଼ ଦେଶରେ ମୃତ୍ୟୁ ସଂଖ୍ୟା ଢେର ଅଧିକ ହୋଇଥାନ୍ତା, ଯେଉଁଭଳି ଆମେରିକା ଭଳି ଦେଶରେ ହୋଇଥିଲା।
ତେବେ ଯେବେ ବି କରୋନା କଥା ସାମ୍ନାକୁ ଆସିଛି, ସେତେବେଳେ ବିବାଦରେ ଫସିଛନ୍ତି ଜିନପିଙ୍ଗ ସରକାର। ଆଉ ଏବେ ପୁଣି ଥରେ ଜିରୋ କୋଭିଡ ପଲିସିକୁ ନେଇ ଜିନପିଙ୍ଗଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। Bureau report, News 18 Odia. ଥଣ୍ଡାର ପ୍ରକୋପ ଭିତରେ ବରଫ ପାହାଡ଼ରୁ ଶୁଭୁଛି ଯୁଦ୍ଧର ସାଇରନ୍। ଆଗକୁ ୟୁକ୍ରେନ୍ ଉପରେ ଆକ୍ରମଣକୁ ଜୋରଦାର କରିବ ରୁଷିଆ। ବିଶେଷ କରି ଶକ୍ତି ସଂରକ୍ଷଣ ଓ ଆବଶ୍ୟକୀୟ ଭିତ୍ତିଭୂମି ଉପରେ ହେବ ଆଟାକ୍, ଏଭଳି ଅନୁମାନ କରିଛି ନାଟୋ। ସେପଟେ ଜେଲେନ୍ସ୍କି କହିଛନ୍ତି, ଆଗାମୀ କିଛି ସପ୍ତାହ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏବେ କଠିନ ପରିଶ୍ରମର ସମୟ। ଶତ୍ରୁ ଦେଶ ଆମକୁ ମାନସିକ ସ୍ତରରେ ଦୁର୍ବଳ କରିବା ପାଇଁ ଯେଉଁ ଯୋଜନା କରିଛି, ସେଥିରେ ଆମେ ଦୁର୍ବଳ ହେବୁ ନାହିଁ। ଏଣୁ ସୁନିଶ୍ଚିତ।